ତାତି ବଢ଼ୁଥିବାରୁ ବାଲେଶ୍ୱରରେ ଜନଜୀବନ ଅସ୍ତବ୍ୟସ୍ତ। 43 ଡିଗ୍ରୀ ଛୁଇଁଛି ପାରଦ। ସକାଳ 10ଟାରୁ ଘରୁ ବାହାରିବା ମୁସ୍କିଲ ହେଉଛି। ଟାଇଁ ଟାଇଁ ଖରାରେ ହାତ ଗୋଡ଼ ସିଝି ଯାଉଛି। ଦିନ 11ଟା ବେଳକୁ ମାର୍କେଟ ବି ପୁରା ସୁନସାନ। ନିଛାଟିଆ ହୋଇଯାଉଛି ଜନଗହଳିପୂର୍ଣ୍ଣ ସ୍ଥାନ। ବାହାରେ ତାତି ଅସହ୍ୟ ହେଉଛି, ଘର ଭିତରେ ବି ରହି ହେଉନାହିଁ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ପ୍ରକୋପ ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଖରାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି।
ମୁଁ ଡେଲି ଯିବା ଆସିବା, କୌଣସି ଗୋଟେ ଜାଗାରେ ଗୋଟେ ପାଣି ପିଇବା ପାଇଁ ମଧ୍ୟ ପାଇପାରୁନାହିଁ। ବହୁତ ଜଳ ଛତ୍ର ବି ଦେଖା ଦର୍ଶନ ନାହିଁ। ଯାହା ହଉ ଆଜ୍ଞା, ହସ୍ପିଟାଲ ଘୁରି ଆସି ପହଞ୍ଚିଲାକୁ ଏଠି ଜିଲ୍ଲାପାଳ ପାଖ ଅଫିସରେ ଟିକେ ରେଷ୍ଟ ନେଇ। ଆଉ ଖରାରେ ପ୍ରଚୁର ଭାବେ ଖରା। ମୁଁ ବି ଆସିବାଟା ମୋର ଆଜି 60 ବର୍ଷ ହେଲି, କିନ୍ତୁ ଡେଲି ମୁଁ ହସ୍ପିଟାଲ ଆସି ପହଞ୍ଚେ। ଆସି କଲେକ୍ଟର ଅଫିସରେ ଟିକେ ଖରା, ଭୀଷଣ ଖରା। କାଲଠୁ ଆଜି ଆପଣ ପ୍ରଚୁର ଭାବେ ଖରା।
आने वाले एक दो दिन में इसका जो बढ़ मतलब कंटिन्यू बढ़ रहा है, वो बढ़ता रहेगा। Then after उसके बाद जो होगा मैं बताऊंगा आपका कि मैंगो शावर या कुछ नाम से जाना जाता है, उसका प्रभाव भी स्टार्ट हो रहा है, तो उसके कारण भी टेम्परेचर बढ़ता रहेगा। जैसे 2 दिन कभी का जो हम लोग फोरकास्ट मिला, उसमें ये मिला कि कल परसों जो भी है तभी टेम्परेचर बढ़ेगा। गर्मी का सीजन है और ऊपर से काल वैसाखी प्रभाव थोड़ा बहुत हो रहा है, तो अभी तो इंक्रीजिंग होगा ही। 2 दिन का जो फोरकास्ट है उसमें बढ़ेगा।